ନିର୍ବାଚନୀ ମଇଦାନରେ ବଲିଉଡ ଷ୍ଟାର, ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ ସୁପରଷ୍ଟାର ତଥା ବିଗ୍ ବିଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ନିର୍ବାଚନ ଲଢ଼ିବା ଖବରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଆସନ୍ତା ୨୦୨୪ ଲୋକସଭା ନିର୍ବାଚନରେ ସରକାରରେ ଥିବା ବିଜେପିକୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ଜୁନିଅର ବଚ୍ଚନ। ଯାହା ଚର୍ଚ୍ଚା ଚାଲିଛି, ଅଭିଷେକ ପ୍ରୟାଗରାଜରୁ ପ୍ରାର୍ଥୀ ହୋଇପାରନ୍ତି ଏବଂ ସେ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ିବା ନେଇ ଏବେ ପ୍ରୟାଗରାଜ ସମେତ ପୁରା ଦେଶରେ ଚର୍ଚ୍ଚା। ଅଭିଷେକଙ୍କ ମା ଜୟା ବଚ୍ଚନ ହେଉଛନ୍ତି ସମାଜବାଦୀ ପାର୍ଟିରୁ ରାଜ୍ୟସଭା ସାଂସଦ। ସେ ବିଜେପି ପ୍ରତି ପ୍ରାୟ ସବୁବେଳେ ଆକ୍ରମଣାତ୍ମକ ମୁଡ୍ରେ ନଜର ଆସିଥାନ୍ତି। ଏପରିକି ସଂସଦରେ ବିଜେପି ବିରୁଦ୍ଧରେ ସେ ଗର୍ଜନ କରିଥାନ୍ତି। ୟୁପିରେ ଏବେ ସମାଜବାଦୀ ପାର୍ଟିର ସ୍ଥିତି ସେତେଟା ଭଲ ନାହିଁ। ତେଣୁ ସମାଜବାଦୀ ଦଳ ଏଠି ଅନେକ ଜଣ ସେଲିବ୍ରିଟିଙ୍କୁ ଟିକେଟ୍ ବାଣ୍ଟିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଏନେଇ ନା ଅଭିଷେକ ବଚ୍ଚନ ନା ସମାଜବାଦୀ ପାର୍ଟି କେହି ବି ମୁହଁ ଖୋଲି ନାହାନ୍ତି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଅଭିଷେକଙ୍କ ବାପା ତଥା ସୁପରଷ୍ଟାର ଅମିତାଭ ବଚ୍ଚନ ୧୯୮୪ ମସିହାରେ କଂଗ୍ରେସ ଆସନରୁ ଲଢ଼ିଥିଲେ ଆହ୍ଲାବାଦ ଆସନରୁ। ଆଉ ଆହ୍ଲାବାଦର ବର୍ତ୍ତମାନର ନାଁ ହେଉଛି ପ୍ରୟାଗରାଜ। ମାନେ ବାପା ଯେଉଁଠୁ ଲଢ଼ିଥିଲେ ପୁଅ ବି ସେଇଠୁ ଲଢ଼ିବେ। ୧୯୮୪ ନିର୍ବାଚନରେ ଅମିତାଭ ବିରୋଧୀ ହେମବତୀ ନନ୍ଦନ ବହୁଗୁଣାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇ ରେକର୍ଡ ସୃଷ୍ଟି କରିଥିଲେ। ଆଉ ଏବେ ସେହି ହେମବତୀ ନନ୍ଦନ ବହୁଗୁଣାଙ୍କ ଝିଅ ରୀତା ବହୁଗୁଣା ଯୋଶୀ ପ୍ରୟାଗରାଜରୁ ସାଂସଦ ଅଛନ୍ତି। ଯଦି ଆଗକୁ ଅଭିଷେକ ଏଠାରୁ ନିର୍ବାଚନ ଲଢ଼ନ୍ତି, ତେବେ ଲଢ଼େଇ ବେଶ ରୋଚକ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, mobile news 24x7।